तू लटका के झटका के चलती है, भटका के ध्यान मेरा। तेरे इस चलने पे मैंने कुछ लिखा है पब्लिक को।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଟିଭି ତରଫରୁ। ଆଜି ଗୋଟେ ବଢ଼ିଆ ଖବର ନେଇ ଆସିଛି ଆପଣଙ୍କ ପାଖକୁ। ଆପଣ ଜାଣିଲେ ଯେତିକି ଖୁସି ହେବେ, ସେତିକି ଦୁଃଖ ମଧ୍ୟ ପ୍ରକାଶ କରିବେ। ଏ ଯେଉଁ ପ୍ରଥମ ଭିଡ଼ିଓଟା ଆପଣ ଦେଖିଲେ, ବହୁତ ହାର୍ଡ, ବହୁତ ହାର୍ଡ, ଏମିତି ଅନେକ ଗୀତ ଆମେ ଦେଖିଛେ ଟିକଟକ୍ ଭିଡ଼ିଓରେ। ସମସ୍ତଙ୍କ ପ୍ରିୟ ଥିଲା ଟିକଟକ୍ ଭିଡ଼ିଓ। ଅତି କମ୍ ସମୟରେ ସବୁଠାରୁ ଲୋକପ୍ରିୟ ହାସଲ କରୁଥିବା ଆପ୍ ହେଉଛି ଟିକଟକ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋରରେ ଆପଣ ଦେଖିବେ, ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା ଆପ୍ ହେଲା ଟିକଟକ୍ ଆପ୍। ତାକୁ ସମସ୍ତେ ପସନ୍ଦ କରୁଥିଲେ, ଛୋଟ ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ, ଭାଇ ଭଉଣୀ, ବୁଢ଼ା ବୁଢ଼ୀ, କାକା କାକି, ମଉସା ମାଉସୀ, ଭାଉଜ, ଦେଢ଼ଶୁର, ନଣନ୍ଦ, ଯେତେ ଜଣ ଅଛନ୍ତି ସମସ୍ତଙ୍କର ଗୋଟିଏ ପସନ୍ଦ ଥିଲା ଟିକଟକ୍। ସମସ୍ତେ ଗୋଟିଏ ଭିଡ଼ିଓରେ ବାନ୍ଧି ହୋଇଯାଉଥିଲେ, ଜଣାପଡ଼ୁଥିଲା। ଘରଠାରୁ ମନ୍ଦିରଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଏମିତି କୌଣସି ସ୍ଥାନ ନାହିଁ ଯେ ଟିକଟକ୍ର ଭିଡ଼ିଓ ନାହିଁ। କିନ୍ତୁ ଆଜି ଗୋଟେ ଏଭଳି ଖବର ଆସି, ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଟିକଟକ୍ ଆଉ ରହିବ ନାହିଁ ବା ଟିକଟକ୍ ବ୍ୟାନ୍ ହେଇଛି। ଟିକଟକ୍ କାହିଁକି ବ୍ୟାନ୍ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଏବେ ଆପଣଙ୍କ କତିରୁ ସବୁଠାରୁ ଲୋକପ୍ରିୟ ଅଭିନେତା ପପୁ ପମ୍ପମ୍, ପପୁ ପମ୍ପମ୍ ବି ଜାଣିସାରିଛନ୍ତି ଟିକଟକ୍ ଭିଡ଼ିଓ ବନ୍ଦ ହେଇଛି। ତାଙ୍କୁ ଆସନ୍ତୁ ପଚାରିବା କାହିଁକି ଟିକଟକ୍ ଭିଡ଼ିଓ ବନ୍ଦ ହେଲା, ତାଙ୍କ ପ୍ରତିକ୍ରିୟା କ'ଣ ରହିବ ପଚାରିବା। ଟିକଟକ୍ ବ୍ୟାନ୍ ହେଇଯାଇଛି, ଆପଣ ଆକୁ ବିଶ୍ୱାସ କରୁଛନ୍ତି?
ପାଳନା ପାଳନା।
ପପୁ ଭାଇ, ହେ ପ୍ରଭୁ ରାମ ରାମ! ଦେଖନ୍ତୁ ଭାଇମାନେ, ମୁଁ କେବଳ ଟିକଟକ୍ ବ୍ୟାନ୍ ହେଇଛି ଆପଣ ବିଶ୍ୱାସ କରୁଛନ୍ତି ନାହିଁ ପପୁ ଭାଇକି ପଚାରିଲି, ପପୁ ଭାଇ ରାଗିକି ଫାୟାର। ଯଦି ଏ ଖବର ସମସ୍ତେ ଜାଣିବେ, ତାମାନେ କେତେ ଲୋକ କ'ଣ ପ୍ରତିକ୍ରିୟା ଦେବେ ତାହାର ବିଶ୍ୱାସ ବି କରିହେବନି, ବି ଆପଣ ଚିନ୍ତା ବି କରିପାରିବେନି। ଏବେ ଯିବା କାହିଁକି ଟିକଟକ୍ ଆପ୍ ବନ୍ଦ ହେଲା। ଆପଣ ସମସ୍ତେ ଜାଣିଥିବେ, ଟିକଟକ୍ ଆପ୍ରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କଲେ, ପିଲାଙ୍କର ପାଠ ପଢ଼ିବାରେ ବି ବ୍ୟାଘାତ ସୃଷ୍ଟି ହେଲା ଏବଂ ସବୁଠାରୁ ବଡ଼ କଥା ହେଲା ଏଥିରେ ଅଶ୍ଳୀଳ ଭିଡ଼ିଓର ଭାଇରାଲଟା ଅଧିକ ହେଲା। ଅତି କମ୍ ସମୟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା, ଯେଉଁଥିପାଇଁ ମାଡ୍ରାସ ହାଇକୋର୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାର କିଛି ଦିନ ପରେ ସରକାରଙ୍କ ସହମତି ପରେ ଗୁଗୁଲ ପ୍ଲେ ଷ୍ଟୋରରୁ ଟିକଟକକୁ ହଟେଇ ଦିଆଯାଇଛି। ତେଣୁକରି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ ମୋବାଇଲ କିଣୁଛନ୍ତି କେବଳ ଟିକଟକ୍ ପାଇଁ ଏବେ କିଣନ୍ତୁ ନାହିଁ। କାରଣ ଯେଉଁମାନେ ଏବେ ନୂଆ ମୋବାଇଲ କିଣିବେ, ସେମାନଙ୍କ ମୋବାଇଲରେ ଟିକଟକ୍ ଆପ୍ ଯାଇପାରିବ ନାହିଁ କି ଆପ୍ ଡାଉନଲୋଡ଼ ହେଇପାରିବ ନାହିଁ। ଏବଂ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କ ପାଖରେ ଅଛି ଟିକଟକ୍ ଆପ୍, ପୂର୍ବରୁ ଆପଣ ବ୍ୟବହାର କରୁଛନ୍ତି, ସେଇମାନେ କେବଳ ବ୍ୟବହାର କରିପାରିବେ। କିନ୍ତୁ ଆଗାମୀ ଦିନରେ ଯେଉଁ ପିଲା ଚାହିଁବେ ଏହାକୁ ଡାଉନଲୋଡ଼ କରିବା ପାଇଁ, ଏହାକୁ କରିପାରିବେ ନାହିଁ। ତଥାପି ମୁଁ କହି ରଖୁଛି, ଟିକଟକ୍ ଭିଡ଼ିଓ ଦ୍ୱାରା ଅତି କମ୍ ସମୟରେ କିଛି କଳାକାର ଲୋକପ୍ରିୟ ହୋଇପାରୁଥିଲେ। ଯଦିଓ ଏହା ଭଲ ଥିଲା, କିନ୍ତୁ ଅଶ୍ଳୀଳ ମେସେଜ ପିଲାମାନଙ୍କୁ, ଆଗାମୀ ଭବିଷ୍ୟତ ପିଢ଼ିକୁ ଖରାପ ଦିଗକୁ ନେଉଥିଲା, ଯେଉଁଥିପାଇଁ ଏ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହା ପ୍ଲେ ଷ୍ଟୋର ହଟେଇ ଦିଆଯାଇଛି। ପରେ ପରେ ଆଗାମୀ ଦିନ କ'ଣ ହେବ ତାହା କହିହେବ ନାହିଁ, କାରଣ ଏବେ ଯେଉଁମାନଙ୍କ ମୋବାଇଲରେ ଅଛି ତାହା ଚାଲିପାରିବ। ଠିକ୍ ଅଛି, ଏବେ ତ ବନ୍ଦ ହେଇଯାଏ ଟିକଟକ୍। ଏବେ ଯିବା ଆଉ କିଛି ଜଣଙ୍କୁ ପଚାରିବା। ଜଣେ ମହିଳା ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କୁ ପଚାରିବା ମ୍ୟାଡ଼ାମ କ'ଣ କୁହନ୍ତି। ମ୍ୟାଡ଼ାମ, ଟିକଟକ୍ ବନ୍ଦ ହେଇଯାଇଛି, କ'ଣ କହିବେ?
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମ ଫିଙ୍ଗି କରିବି ବାନା ଓ ବଲମା।
ଇଏ ବାପାରେ, ଏଇ ହଉଛି ଟିକଟକ୍ର କମାଲ। ମନର ସିଲଟରେ ପ୍ରେମ ବଳା ଚଖଡ଼ିରେ। ଏଠି ଟିକଟକ୍ ଅଛି ମାନେ ପ୍ରେମ ବଳି ହେଇକି ଚଖଡ଼ି ଚାଲିବ। ତେଣୁକରି ଏବେ ଇଏ ମ୍ୟାଡ଼ାମ ତ ଦେଖିଲେ ଯୋଉ ଭଳିଆ ସେ ପ୍ରେମ ବଳା ଚଖଡ଼ି ଦେବେ। ଏବେ ଆଉ ଜଣଙ୍କୁ ଯିବା ପଚାରିବା ସିଏ କ'ଣ କହୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ଟିକେ ଡ୍ୟାନ୍ସ ପ୍ରିୟ ଲୋକ, ମୁଁ ଯାହା ଭାବୁଛି କ'ଣ ଛତ ଉପରେ ଡେଉଁଛନ୍ତି। ଆଚ୍ଛା ମ୍ୟାଡ଼ାମ, ଟିକଟକ୍ ତ ବନ୍ଦ ହେଇଛି, ଆପଣଙ୍କୁ କେମିତି ଲାଗୁଛି?
जहाँ जहाँ जाऊं मेरे पीछे पीछे आए, गली गली के आशिक तौबा मेरा होना चाहे।
ଇଏ ବାପାରେ, ଇଏ ମାରିଦା ଆଁଖ ମାରେ। ଏ ଟିକଟକ୍ ରହିଲେ ଆଁଖ ମାରେ ଯେକୌଣସି ଜାଗାରେ ହେଇପାରିବ। ରଣବୀର ସିଂ ଥରେ ଆଖି ମାରିଥିଲେ ଇଏ 1080 କ'ଣ 5000 ଥର ବି ସବୁ ଜାଗାରେ ଆପଣ ଏ ଭିଡ଼ିଓ ଦେଖିପାରିବେ କେବଳ ଟିକଟକ୍ରେ। ଯାହା ବି ହଉ, ଟିକଟକ୍ ଭିଡ଼ିଓ ବନ୍ଦ ହେଇଯାଇଛି। ଆଉ ଏତିକି କଥା କହିବି, ଯେଉଁମାନେ ଟିକଟକ୍ ପ୍ରେମୀ ଥିଲେ ନିଜକୁ ଟିକେ ସେଥିରୁ ଆଉ ଟିକେ ଦୂରେଇ ରଖନ୍ତୁ, କାରଣ ଏଇଟା ଟିକେ ବି ନିଶା ଭଳି କାମ କରେ। କାରଣ ଟିକଟକ୍ ଦିନକୁ ଗୋଟିଏ ଭିଡ଼ିଓ ଦୁଇଟି ଭିଡ଼ିଓ ହେବା ଜାଗାରେ କାହାର 25 30 ହେଉଛି, ଯାହା ଆମେ ସାଙ୍ଗମାନଙ୍କଠାରୁ ଶୁଣିବାକୁ ମିଳୁଛି। ଯାହା ବି ହଉ, ସରକାରଙ୍କ ନିଷ୍ପତ୍ତି ଆମକୁ ମାନିବାକୁ ପଡ଼ିବ। ଆଉ ଏତିକି କହିବି, ଟିକଟକ୍ ପାଇଁ ମନ ଦୁଃଖ କରନ୍ତୁ ନାହିଁ, ଟିକେ ପଖାଳ ଖାଇକି ଶୁଅନ୍ତୁ। ଖରାଦିନ ଚାଲିଛି, କିଛି ମନ ଦୁଃଖ ନାହିଁ। ଯିଏ ଗଲା ଗଲା, ଯିଏ ଆସିବା ଆଗକୁ ଭଲ ହବ। ରହୁଛି।